ରିସର୍ଚ୍ଚ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଭିନ୍ନ ଏକ ପରଠା ରେସିପି ସେୟାର କରିବି। ହୁଏତ ଆପଣ କେବେ ବି ଏହିପରି ପରଟାର ଟେଷ୍ଟ ନେଇନଥିବେ ବା ଟ୍ରାଏ ବି କରିନଥିବେ। ତେବେ ଚାଲନ୍ତୁ, ଆପଣଙ୍କର ଅଧିକ ସମୟ ନ ନେଇ ମୁଁ ଜଲ୍ଦି ସେ ଆପଣମାନଙ୍କ ସାଥିରେ ପାମ୍ପଡ଼ ପରଠା ରେସିପି ସେୟାର କରିଦେବି। ତେବେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଯଦି ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓ ଦେଖୁଥାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ଏହିପରି ୟମି ରେସିପି ଆପଣ କେବେ ମିସ୍ ନକରି ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିନେବା ଏହି ପାମ୍ପଡ଼ ପରଠାର ରେସିପି। ପାମ୍ପଡ଼ ପରଠା ବନେଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ ଅଟା 2.5 କପ୍ ରଖିଛି। ଏଇଟା ହେଉଛି ଗହମ ଅଟା। ଆପଣ ଚାହିଁଲେ ମଇଦା ବି ନେଇପାରିବେ, କିନ୍ତୁ ମଇଦା ଅପେକ୍ଷା ଅଟାଟି ହେଲ୍ଦି ହୋଇଥାଏ। ଏଠି ମୁଁ ରିଫାଇନ୍ ତେଲ ରଖିଛି। ସ୍ପାଇସି ବନେଇବା ପାଇଁ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଗୋଲମରିଚ ଗୁଣ୍ଡକୁ ରଖିଛି। ଗୋଟେ ଗ୍ଲାସ୍ ପାଣି ଏଠି ରଖିଛି। ଚାରୋଟି ପାମ୍ପଡ଼କୁ ଫ୍ରାଏ କରି ରଖିଛି। ଫାଳେ ଲେମ୍ବୁ ରଖିଛି। ତ ପ୍ରଥମେ ଆମେ ଏଇ ଅଟାକୁ ଚକଟି ନେବା। ତା ଆଗରୁ ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ କିଛି ରିଫାଇନ୍ ତେଲ ପକାଇ ନେବା। ପାଖାପାଖି 2 ଟେବଲ୍ ଚାମଚ ଆମେ ରିଫାଇନ୍ ତେଲ ପକାଇ ନେଲେ। ଏବେ ଆମେ ଆକୁ ଶୁଖିଲା ମିକ୍ସ କରି ନେବା। ଏଠି ମୁଁ ଶୁଖିଲା ମିକ୍ସ କରି ନେଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଡୋ ପ୍ରସ୍ତୁତ କରିନେବି। ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେବେ। ତ ଏଠି ମୁଁ ଚକଟା କରିସାରିଲିଣି, ଡୋଟି ବନେଇ ସାରିଲିଣି ଅଟାର। ଏବେ ଆମେ ହାତରେ କିଛି ତେଲକୁ ଗ୍ରେସ୍ କରି ଅଟାର ଡୋ ଉପରେ ଏହିପରି ଲଗେଇ ଆଉ ଟିକେ ସମୟ ଆକୁ ଚକଟି ନେବା। ତ ଏଠି ଅଟା ଚକଟାଟି ଆମର ହେଇଗଲାଣି। ଏବେ ଆକୁ ଆମେ କଭର୍ କରି 10 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ି ନେବା। ତ 10 ମିନିଟ୍ ପରେ ଆମର ଏଠି ଅଟାଟି ସେଟ୍ ହୋଇଯାଇଛି। ଦେଖିପାରୁଥିବେ, ନରମ ବି ହେଇଯାଇଛି। ଏବେ ଆକୁ ଆମେ ବେଲଣା ବଟା ଉପରକୁ କାଢ଼ି ନେବା। ତ ଏବେ କିଛି ଶୁଖା ଅଟାକୁ ସ୍ପ୍ରିଙ୍କଲ୍ କରିନେବା ଏବଂ ସେହି ଶୁଖା ଅଟାରେ ଏହି ଡୋକୁ ଆଉ ଟିକେ ସମୟ ଚକଟି ନେବା। ତ ଏଠି ଆମର ଏବେ ଅଟାର ଡୋଟି ପରଫେକ୍ଟ ହେଇଗଲା। ଏବେ ଆମେ ଏଥିରୁ କିଛି ଗଡ଼ି ଗଡ଼ି କରି ଗୋଲ କରିନେବା। ଅଟାଟି ଆମର ଯେତେବେଳେ ବି ଚକଟିବେ, ଟିକେ ନରମ ହିଁ ଚକଟିବେ। ତ ଏହିପରି ଭାବରେ ପରଠାଠୁ ଟିକେ ବଡ଼ ସାଇଜ୍ର ଏହିପରି ଗୋଲ କରିନେବା। ତ ଏଠି ମୁଁ ଗୋଲ କରିଦେଇଛି ସବୁ। ଏବେ ଆମେ ଏହାକୁ ବେଲି ନେବା। ବେଲିବା ପାଇଁ ମୁଁ ଏଠି ଶୁଖା ଅଟାକୁ ଆଗ ସ୍ପ୍ରିଙ୍କଲ୍ କରି ନେଉଛି। ତା ଉପରେ ଅଟାର ଗୁଳାକୁ ଏହିପରି ଭଲ ଭାବରେ କୋଟ୍ କରି ନେଉଛି ଶୁଖା ଅଟା ସହିତ, ଯାହାଫଳରେ କି ପରଟାଟି ଆମର ଫାଟିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଗୋଲ ସେପ୍ର ଗୋଟେ ପରଟା ବେଲି ନେବେ। ତ ଏଠି ମୁଁ ଗୋଟେ ରୁଟିକୁ ବା ପରଟାକୁ ବେଲି ଦେଇଛି। ଏବେ ତା ଉପରେ ଆମେ କଟ୍ କରିନେବା। ଯେମିତି ଆପଣ ନର୍ମାଲି ହାଲୁଆ କିମ୍ବା ବର୍ଫି କାଟୁଛନ୍ତି, ସେଇ ସେପ୍ରେ ୟାକୁ କାଟି ନେବେ। ତ ଏଠି ମୁଁ କଟ୍ ଲଗେଇଦେଲି। ତାକୁ ପୁଣି ଆମେ ଏହିପରି ସ୍କୋୟାର ସେପ୍ରେ କାଟି ନେବା। ଏଠି ମୁଁ କାଟି ଦେଇଛି। ଏବେ ତା ଉପରେ ଆମେ ଲଙ୍କାଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିନେବା। ଲଙ୍କାଗୁଣ୍ଡ ଆପଣଙ୍କ ରାଗକୁ କମ୍ ବା ବେଶୀ ଆପଣ ହିସାବରେ କରିବେ। ଏବଂ ତାପରେ ଏଠି ଗୋଲମରିଚ ଗୁଣ୍ଡକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିନେଲି। ଏବେ ଆମେ ତା ଉପରେ ଗୋଟେ ପାମ୍ପଡ଼କୁ ଏହିପରି କ୍ରସ୍ କରି ବା ଗୁଣ୍ଡ କରି ଏହିପରି ପକାଇ ନେବା, ଯାହାଦ୍ୱାରା କି ପରଟାଟି ଆମର ସ୍ପାଇସି ହେବା ସହ ଟିକେ କ୍ରଞ୍ଚି ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗୋଟେ ଗୋଟେ ଟୁକୁଡ଼ା ଉଠେଇ ଏହିପରି ତା ଉପରେ ପ୍ରେସ୍ କରିନେବା। ଦେଖିପାରୁଥିବେ, ଏହିପରି ଭାବରେ ପ୍ରେସ୍ କରିବେ। ଏଠି ମୁଁ ପ୍ରେସ୍ କରିଦେଇଛି। ଏବେ ତାରି ଉପରେ ଆଉ ଟିକେ ଶୁଖା ଅଟାକୁ ସ୍ପ୍ରିଙ୍କଲ୍ କରି ତାକୁ ଭଲ ଭାବରେ ବେଲି ନେବା। ଆଗ ହାତ ସାହାଯ୍ୟରେ ତାକୁ ଏହିପରି ଦାବି ଦାବି ସ୍ପ୍ରେଡ଼୍ କରିନେବା। ତ ଏଠି ମୁଁ ହାତ ସାହାଯ୍ୟରେ କରିଦେଇଛି। ଏବେ ତାକୁ ବେଲି ନେବି। ତ ଏଠି ଏହିପରି ଭାବରେ ବେଲି ନେଲି।
ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ରେ ମଧ୍ୟ ବେଲି ପାରିବେ, କିନ୍ତୁ ମୁଁ ଏଠି ସ୍କୋୟାର ସେପ୍ରେ ବେଲିବି ଏବଂ ପରେ ତାକୁ କଟ୍ କରିନେବି। ତ ଏହିପରି ଭାବରେ ଆମେ ବେଲି ନେବା। ତ ଏଠି ପାମ୍ପଡ଼ ପରଠାଟି ହେଇଗଲା। ଏବେ ତାକୁ ଆମେ ଟିକେ ଚାରିକୋଣିଆ ଭାବରେ କାଟି ନେବା। ଆପଣ ଯେକୌଣସି ସେପ୍ ଅନୁସାରେ ୟାକୁ କାଟିପାରିବେ। ତ ଏଠି ମୁଁ ଚାରିକୋଣିଆ ସେପ୍ରେ କାଟିନେଲି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆର ବାକି ତକକୁ ରଖିନେବା, ପରେ ୟାକୁ ବେଲି ନେବା। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଗୋଟେ ପାମ୍ପଡ଼ ପରଠା ରେଡ଼ି ହେଇଗଲା। ଏବେ ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପାମ୍ପଡ଼ ପରଠା ବନେଇବା, କିନ୍ତୁ ଏଇ ପରଠାଟି ମୁଁ ମସଲା ଦେଇ ସାରିଲା ପରେ କାଟିବି, ସ୍ପାଇସି ବନେଇ ସାରିଲା ପରେ କାଟିବି। ତ ଦୁଇ ପ୍ରକାରର ଆପଣଙ୍କୁ ଦେଖେଇଲି, ଯେଉଁ ପ୍ରକାର ଆପଣଙ୍କୁ ସୁବିଧା ବା ସହଜ ଲାଗିବ ସେଇ ପ୍ରକାରରେ ବନେଇବେ। ତ ଏଠି ଲଙ୍କାଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ପକାଇ ଚାରିଆଡ଼େ ଖେଳେଇ ଦେଇଛି। ଏବେ ସେଥିରେ ଦୁଇଟି ପାମ୍ପଡ଼କୁ ଏହିପରି କ୍ରସ୍ କରି ପକାଇ ନେବା। ପରଠାଟି ବନେଇବା ବହୁତ ଇଜି ହୋଇଥାଏ, କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ, ସ୍ପାଇସି ଲାଗିଥାଏ। ତ ଏହିପରି ଭାବରେ ମୁଁ କଟ୍ କରି ନେଉଛି। କଟ୍ କରି ତାକୁ ସବୁ ଫୋଲ୍ଡ କରିଦେଇଛି। ଏବେ ତାକୁ ପୂର୍ବ ଭଳି ଆମେ ବେଲି ନେବା। ତ ଏଠି ମୁଁ ବେଲି ଦେଇଛି, ଆକୁ ପୁଣି ଆମେ କାଟି ନେବା। ତ ଏଠି ମୁଁ କାଟିନେଲି, ଆକୁ ବି ସ୍କୋୟାର ସେପ୍ରେ କାଟିନେଲି, ଆକୁ ବି ସେମ୍ ପ୍ଲେଟ୍କୁ କାଢ଼ି ନେବା। ତ ଆକୁ ମଧ୍ୟ ମୁଁ ସେଇ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ଫ୍ରାଏ କରିବା ପାଇଁ ଆଗରୁ ତେଲକୁ ଗରମ କରି ରଖିଥିଲି। ସେହି ତେଲରେ ମୁଁ ଏଇ ପରଟାକୁ ପକାଇ ସ୍ପାଇସି କରି ଛାଣି ନେବି। ଆପଣ ଚାହିଁଲେ, ଯଦି ତେଲ ଆପଣ କମ୍ ଚାହାନ୍ତି, ତେବେ ଆକୁ ସେକି କରି ମଧ୍ୟ ଖାଇପାରିବେ, କିନ୍ତୁ ଗରମ ଥିବା ତେଲରେ ଆକୁ ଛାଣିଲେ ଆର ଟେଷ୍ଟ ସହିତ କ୍ରାଞ୍ଚିନେସ୍ ମଧ୍ୟ ବଢ଼ିଆ ଆସିବ। ତ ଇଏ ଖାଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ଗୋଟେ ପରଟାଟି ଛଣା ହେଇଗଲା। ଏବେ ଆକୁ ଟ୍ରାନ୍ସଫର୍ କରି ନେବା ଶୁଖିଲା ପ୍ଲେଟ୍ ଉପରକୁ। ତ ଆକୁ ମୁଁ ଏବେ ତେଲରୁ କାଢ଼ି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟାକୁ ମଧ୍ୟ ମୁଁ ଏଠି ଛାଣି ନେବି। ଦେଖିଲେ ନା, କେତେ ଖୁବ୍ କମ୍ ଟାଇମ୍ରେ ଆମର ଗୋଟିଏ ବ୍ରେକଫାଷ୍ଟ ରେସିପିଟି ହୋଇଗଲା। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ ଅବା ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଡିନରରେ ମଧ୍ୟ ନେଇପାରିବେ। ଖୁବ୍ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ ସ୍ପାଇସି ପାମ୍ପଡ଼ ପରାଠା। ତ ଆକୁ ମୁଁ ସେମ୍ ପ୍ଲେଟ୍କୁ କାଢ଼ି ନେଲି। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଦୁଇଟି ପରଟା। ଆକୁ ଏବେ ଆମେ ପ୍ଲେଟିଂ କରିନେବା। ବହୁତ କ୍ରାଞ୍ଚି ଅଛି, ବହୁତ ସ୍ପାଇସି ଅଛି। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ଆଣିଦେଇଛି। ସେଇ ପ୍ଲେଟ୍ରେ ଆପଣଙ୍କୁ ପ୍ରସ୍ତୁତ କରି ରଖିଥିବା ପାମ୍ପଡ଼ ପରଟାକୁ ସର୍ଭ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏଇ ପରଟା। ଆ ସହିତ ଆପଣ ଚଟଣି ବି ନେଇପାରିବେ, କିନ୍ତୁ ଏଠି ମୁଁ ଟମାଟୋ ସସ୍ ନେଉଛି, ଯେହେତୁ ସ୍ପାଇସି ଅଛି। ଟମାଟୋ ସହିତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ମୋ ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ।